ଗାଁରେ ଗମନାଗମନର ସମସ୍ୟା, ମରଣଯନ୍ତା ପାଲଟିଛି ଗାଁ ରାସ୍ତା। ଲୋକଙ୍କ ବିପଦପୂର୍ଣ୍ଣ ଯାତାୟାତ। ଉପାନ୍ତରେ ମାଟି ସାଙ୍ଗକୁ ମୋରମ ରୋଡ, ସେ ବି ପୁଣି ଖାଲଖମାରେ ଭର୍ତ୍ତି। କେଉଁଠି ରାସ୍ତା ଭାଙ୍ଗି ଯାଇଛି ତ କେଉଁଠି ବଡ଼ ବଡ଼ ଗାତମାନ ସୃଷ୍ଟି ହୋଇଛି। ପାଦେ ପାଦରେ ବିପଦ ରହିଥିବା ବେଳେ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକ। ଯାତାୟାତରେ ଏଭଳି ସମସ୍ୟା ଭୋଗୁଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖନାତରାବାସୀ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଥିବା ଲୋକେ କହିଛନ୍ତି।
ବହୁତ ଖରାପ ହେ, ଯେନ୍ଟାକି କହିବି ନାଇଁ ହୁଏ। ବରଂ ଟାଇମ୍ ପଡ଼ିଲେ କେଜୁଆଲ୍ ରାସ୍ତା ଯିବା, ସେ ରାସ୍ତାରେ ଯିବାର ବହୁତ ଅସୁବିଧା ହେ ଆମକେ। ବର୍ଷା ଦିନ ଯେନ୍ଟା ଯିବାଟା ବୋଲେ ବହୁତ ମୁସ୍କିଲ ହେଇଯିବା। ଆପଣ ଗାଡ଼ି ତ ଦୂର କଥା, ସାଇକେଲ ଦୂର, ଚାଲବାଟା ବି ମୁସ୍କିଲ ହେଇଯିବ ଆପଣକେ।
ସାର୍, ରାସ୍ତା ତ ସାର୍ ଦୀର୍ଘ ବର୍ଷ ହେଲା ରାସ୍ତାରେ ଗୋଟେ ମାଟି ବି ପଡ଼ିନି ଆଜି ପର୍ଯ୍ୟନ୍ତ। ଏବେ ତ ଆମେ 3-4 ମାସ ହେଲା ସରପଞ୍ଚକୁ ମୁଁ ନିର୍ବାଚିତ ହେଇକି ଆସିଛି। ଆଉ ରାସ୍ତା ପାଇଁ ସାର୍ ଏବେ ଆମେ SFC ଫଣ୍ଡରୁ 4 ଲକ୍ଷ ଟଙ୍କା ଗୋଟେ ମାନେ ଆକ୍ସନ୍ ପ୍ଲାନ୍ରେ ଦେଇଛୁ। ଆଉ NRGରେ ବି ପ୍ରପୋଜାଲ୍ ଅଛି, ଆମର ଆକ୍ସନ୍ ପ୍ଲାନ୍ରେ ଅଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଏପ୍ରୁଭ୍ ହେଇକି ଆସିନି।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଛି ଏହି ରାସ୍ତା। ମାଳପଡ଼ା ଦେଇ ଯାଇଥିବା ଏହି ରାସ୍ତା ଉପରେ ପ୍ରାୟ 12 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। ହେଲେ ବାରମ୍ବାର ଅଭିଯୋଗ ପରେ ରାସ୍ତା ମରାମତି ହେଉନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଶୀଘ୍ର ରାସ୍ତା କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏ ତେଲିପଲାସ ଠାରୁ କିଲା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଆମର ମାଲପଡ଼ା ହେଉଛି ଧର୍ମଗଡ଼ ବ୍ଲକ୍ ଏବଂ ଜୁନାଗଡ଼ ବ୍ଲକ୍ର ସୀମାନ୍ତ ଅଞ୍ଚଳ। ଏହି ରାସ୍ତା ଦେଇକରି ଧର୍ମଗଡ଼ ସବ୍ ଡିଭିଜନ ଅଫିସରେ ଯଦି ସବୁ କାର୍ଯ୍ୟ ପଡ଼ୁଛି, ଆମ ଧର୍ମଗଡ଼ ଅଞ୍ଚଳର ଲୋକ, ତା ସହିତ ଜୁନାଗଡ଼ ବ୍ଲକ୍ର କେତେ ପଞ୍ଚାୟତ ଅଛି, 8 ଗାଁ, 40,000ରୁ ଉର୍ଦ୍ଧ୍ୱ ହେବ ଲୋକ ଯିବା ଆସିବା ନିର୍ଭର କରୁଛୁ।
ଆଜି ମୁଁ କମ୍ପ୍ଲେନ୍ ପାଇଥିଲି, ସେଥିଲାଗି ଆଜି ଆସିଛି। ଆଉ ରାସ୍ତା ଆକ୍ଚୁଆଲି ଯେହେତୁ ପାଖାପାଖି 3 କିଲୋମିଟର, ଆମେ ଫେଜ୍ ୱାଇଜ୍ ତାହାକେ ଯେମିତିକିରି ତାର ଉନ୍ନତିକରଣ ହେଇପାରବା ଶୀଘ୍ର ଇଏ କରମୁ। ଆଉ ଶୀଘ୍ର ଟେକଅପ୍ ନରେଗାରେ କରିକିରି ଆମେ ତାର ଉନ୍ନତିକରଣ ଲାଗି ଯଥାଶୀଘ୍ର ଆମେ ଯେତେ ଶୀଘ୍ର ହେଇପାରିବ ଆମେ ଦେଖୁଛୁ ସେଟା।
ବିପଦପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକ, ତେଣୁ ଶୀଘ୍ର ରାସ୍ତା ମରାମତି ପାଇଁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।